ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପ୍ରକୃତି ମିଶ୍ରଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅସୁବିଧାରେ ଫସିପାରନ୍ତି ବାବୁଶାନ୍ ଙ୍କ ସ୍ତ୍ରୀ ତୃପ୍ତି। ତାହେଲେ ଗତ ଜୁଲାଇ 23 ତାରିଖରେ ବାବୁଶାନ୍ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ତୃପ୍ତି। ଆଉ ଏହାପରେ ପ୍ରକୃତି ମିଶ୍ରଙ୍କ ଉପରେ ଆକ୍ରମଣ କରିଥିଲେ ତୃପ୍ତି ଓ ତାଙ୍କ ବାପା ଲଲିତ ଶତପଥୀ। ତ ଏହି କାରଣରୁ ପ୍ରକୃତି ମିଶ୍ର ଖାରବେଳ ନଗର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଥିଲେ। ଆଉ ଏହି କମ୍ପ୍ଲେନ୍ ପରେ ପୋଲିସ ଠିକ୍ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଓ ଠିକ୍ ଭାବରେ ଦଫା ଲଗାଇ ନଥିଲେ। ତ ଏହି କାରଣରୁ ବା ପୋଲିସର କାର୍ଯ୍ୟାନୁଷ୍ଠାନରେ ଶିଥିଳତା ଥିବା କାରଣରୁ ପୋଲିସ ବିରୁଦ୍ଧରେ ବର୍ତ୍ତମାନ ହାଇକୋର୍ଟରେ ହାଜର ହୋଇଛନ୍ତି ପ୍ରକୃତି ମିଶ୍ର। ତାହେଲେ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର କହିଥିଲେ କି ଆମେ କୌଣସି ବି ହେଲେ କେସ୍ରେ ଫସିବା ପାଇଁ ଚାହୁଁନୁ କିମ୍ବା କେସ୍ରେ ଲଢ଼ିବା ପାଇଁ ଚାହୁଁନୁ। ତେଣୁକରି ବାବୁଶାନ୍ ଙ୍କ ଘର ଲୋକ ଯଦି କେସ୍ ଉଠାଇ ନିଅନ୍ତି, ତୃପ୍ତି ଯଦି କେସ୍ ଉଠାଇ ନିଅନ୍ତି, ତାହେଲେ ଆମେ ବି ମଧ୍ୟ ଆମ ତରଫରୁ କରାଯାଇଥିବା କେସ୍ଟିକୁ ଉଠାଇ ଦେବୁ। କିନ୍ତୁ ବାବୁଶାନ୍ କିମ୍ବା ତୃପ୍ତିଙ୍କ ତରଫରୁ କୌଣସି ପ୍ରକାର କେସ୍ ଉଠାଇ ନଥିଲେ ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ କରାଯାଇଥିବା କେସ୍ ଗୁଡ଼ିକୁ। ତ ଏହି କାରଣରୁ ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ର ତୃପ୍ତିଙ୍କ ବିରୁଦ୍ଧରେ ବା ତୃପ୍ତିଙ୍କୁ ସଜା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଉ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର। ଆଉ ଏହାଦ୍ୱାରା ଆଗାମୀ ଦିନମାନଙ୍କରେ ତୃପ୍ତିଙ୍କୁ ବଡ଼ ସଜା ମିଳିପାରେ। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତୃପ୍ତି ନିଜ ଶାଶୁ ଘରକୁ ଫେରି ନାହାନ୍ତି। ତ ବାବୁଶାନ୍ ପ୍ରକୃତି ମିଶ୍ରଙ୍କ ଘଟଣାଟି ଭାଇରାଲ ହେଲା ପରେ ତୃପ୍ତି ବର୍ତ୍ତମାନ ସମୟରେ ନିଜ ବାପ ଘରକୁ ଚାଲି ଯାଇଛନ୍ତି। ଦୀର୍ଘ ଏକ ମାସ ଧରି ସେ ବର୍ତ୍ତମାନ ନିଜ ବାପ ଘରେ ରହୁଥିବାର ନଜର ଆସିଛନ୍ତି। ବାବୁଶାନ୍ କିମ୍ବା ତାଙ୍କ ପରିବାର ଲୋକମାନେ ତାଙ୍କୁ ମନେଇ ଘରକୁ ଆଣିପାରିନାହାନ୍ତି। ତ ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ରଙ୍କ ଏହି କେସ୍ ନିଶ୍ଚିତ ଭାବରେ ତୃପ୍ତିଙ୍କ ପାଇଁ ଅସୁବିଧା ତିଆରି କରିବ, ଆଉ ଯାହାକି ବାବୁଶାନ୍ ଓ ତୃପ୍ତିଙ୍କ ସମ୍ପର୍କ ମଧ୍ୟରେ ଦୂରତା ବଢ଼ିବାରେ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ତୃପ୍ତି ଓ ବାବୁଶାନ୍ ଏକାଠି ହେବେ ନା ନାହିଁ? କମେଣ୍ଟ କରନ୍ତୁ।